କ'ଣ ଆପଣଙ୍କର ନାଁ?
ଗୀତାରାଣୀ ସେନାପତି। ଗୀତାରାଣୀ ସେନାପତି।
କେଉଁଠୁ ଆସିଛନ୍ତି?
ଜଳେଶ୍ୱରରୁ।
ଜଳେଶ୍ୱର। ଜଳେଶ୍ୱରରୁ ଆସି ପୁରୀରେ ଜଗନ୍ନାଥଙ୍କର ଦର୍ଶନ କରିବେ। ଘରୁ ଚିନ୍ତା କରିଥିଲେ ଯେ ଯାଇ ଶ୍ରୀକ୍ଷେତ୍ର ବୁଲିବି, ପ୍ରଭୁଙ୍କୁ ଦର୍ଶନ କରିବି?
ନିଶ୍ଚୟ, ବହୁତ ମାନେ ସବୁ ବର୍ଷ ଆମେ ଆସୁଛୁ ଏଇ ଲକ୍ଷ୍ମୀ ପୂଜା ପରଦିନ। ପିଲାଟି ଦିନରୁ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ବହୁତ ଭଲ ପାଏ। ମାନେ କହିବା ପାଇଁ ଗଲେ ସିଏ ହେଉଛନ୍ତି ମୋ ଜୀବନ, ମୋ ପ୍ରାଣ, ମୋର ଅସ୍ତିତ୍ୱ, ସବୁକିଛି। ଖାଲି ମୋର ନୁହଁ, ପୃଥିବୀ ସମସ୍ତଙ୍କର, ସବୁ ଲୋକଙ୍କର। ମୋ ମା ବି ଜଗନ୍ନାଥଙ୍କର ଭକ୍ତ, ମୋ ବାବା ବି ଜଗନ୍ନାଥଙ୍କ ଭକ୍ତ। ପିଲାଟି ଦିନରୁ ମୋ ମା ମୋତେ ଜଗନ୍ନାଥଙ୍କୁ ଡାକି ଡାକି ଗୀତା ପଢ଼ି, ମାନେ ଗୀତା ପଢ଼ିକି ବସିଥିଲେ। ସେଇ ଟାଇମ୍ରେ ମୋର ଡେଲିଭରି ହେଇଥିଲା, ତ ମୋ ନାଁ ରଖିଥିଲେ ଗୀତା। ସେଇଦିନ ପାଖରୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପ୍ରତି ମୋର ଏତେ ଭଲ ପାଇବା, ଏତେ ଶ୍ରଦ୍ଧା, ଏତେ ଭକ୍ତି, ମାନେ ମୋ ଦେହ ଭଲ ନାହିଁ, ମୁଁ ମେଡ଼ିସିନ ନେଇକି ଆସିଛି ଭଗବାନଙ୍କ ଦର୍ଶନ କରିବା ପାଇଁ। ଆଉ ଆସିଲା ବେଳେ ବି ବହୁତ ରାସ୍ତାରେ ମାନେ ଅସୁବିଧା ହେଇଛି। ସେ ଅସୁବିଧାକୁ ଖାତିର ନ କରି ଆମେ ଆସିକି ସମସ୍ତେ ଏଠି ପହଞ୍ଚିଛୁ।
ନିଶ୍ଚିତ ଭାବରେ ଜନ୍ମ ବୃତ୍ତାନ୍ତ କହିଲେ ଯେ ଗୀତା ପଢ଼ିଲା ବେଳେ ହିଁ ଆପଣଙ୍କର ଜନ୍ମ ହେଇଛି। ଆପଣ ସେଇ ଗୀତାରୁ କିଛି ବୁଝନ୍ତି? ଗୀତା ପଢ଼ନ୍ତି?
ନିଶ୍ଚୟ ପଢ଼େ। ମୁଁ କାର୍ତ୍ତିକ ମାସ ପୁରା ଫୁଲ୍ ମାସଟା ଯାକ ମୁଁ ଗୀତା ପଢ଼େ। ଏବେ ମାନେ ଟିକେ ଷ୍ଟୋନ୍ ହେଇଥିଲା, ମୋର ପ୍ରୋବ୍ଲେମ୍ ହେଇଛି, ଟିକେ ବସିବାରେ କଷ୍ଟ ହୁଏ, ସେଥିପାଇଁ ମୁଁ ଟିକେ ବସିକି ପଢ଼ିପାରେନି ସେତେ ସମୟ। ତ ବି ଅଳ୍ପ ଅଳ୍ପ ଟିକେ ମୁଁ ସବୁଦିନ ଏମିତି ପଢ଼େ।
ହଉ, ନିଜର ଅନୁଭୂତି ଜଗନ୍ନାଥଙ୍କୁ ନେଇ କ'ଣ କହିବାକୁ ଆସିଛନ୍ତି କୁହନ୍ତୁ।
ଅନୁଭୂତି ତ ମୋର କହିଲେ ଭଗବାନଙ୍କ ପ୍ରତି ସରିବନି। ମୋର ବଡ଼ ବଡ଼ ତିନିଟା ଅନୁଭୂତି ଅଛି। ମୋତେ ମୋର ଏଇ ଦୁଇ କିଡ଼ନୀରେ ଦୁଇ ବାଡ଼ ଷ୍ଟୋନ୍ ହେଇଥିଲା, ହେଲା ତ କଟକ ମେଡ଼ିକାଲକୁ ଯାଇଥିଲୁ ଆମେ ଅପରେସନ୍ କରିବା ପାଇଁ। ସେଇଠି ଡକ୍ଟର କହିଥିଲେ କି ଯେଉଁ ତାରିଖ ଦେଇଥିଲେ ଅପରେସନ୍ କରିବା ପାଇଁ, ସେଇ ତାରିଖ ମନେ ପଡ଼ିଲା ବେଳକୁ ମୋର ମାନେ ଡରରେ ଖାଲି ଜ୍ୱର ହେଇଗଲା ମୋତେ। ତ ଅପରେସନ୍ର ଚାରିଟା ଡେଟ୍ ଚେଞ୍ଜ କରାଗଲା। ସେଇଠୁ ଡକ୍ଟରମାନେ କହିଲେ କି ଅପରେସନ୍ ତ ୟାଙ୍କର କରିହେବନି, କାହିଁକିନା ୟାଙ୍କୁ ତ ଜ୍ୱର ହେଉଛି, ସେ ଜ୍ୱର ପୁଣି ଡରରେ ହେଉଛି, ତ ୟାଙ୍କୁ ଟିକେ ମାନେ ତାଙ୍କ ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ କୁହ। ମୁଁ ସେଇଠୁ ଭଗବାନଙ୍କୁ ହିଁ ସ୍ମରଣା କଲି, ଭଗବାନଙ୍କୁ ହିଁ ଡାକିଲି, ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ଡାକିଲି, ବହୁତ କାନ୍ଦିଛି, ବହୁତ ଭଗବାନଙ୍କୁ ଜଣେଇଛି। ଯେଉଁଦିନ ଅପରେସନ୍ ଆଉ ଥର ଲାଷ୍ଟ ଡେଟ୍ ଧରାଯାଇଛି, ସେଇଦିନ ମୋ ଜ୍ୱର ବି କମିଗଲା, ମୋ ମନ ଦୃଢ଼ ହୋଇଗଲା, ମୋର ସାହସ ଆସିଗଲା। ଆଉ ମୁଁ ଯେତେବେଳେ ଅପରେସନ୍ ଥିଏଟରକୁ ଯାଏ, ସେତେବେଳେ ମୋତେ ନିଶା ଯେଉଁ ଦିଆଯାଇଛି, ମୋର ଅପରେସନ୍ ଚାଲିଛି ମୁଁ ଜାଣିନି, କିନ୍ତୁ ମୁଁ ସେତିକି ବେଳେ ଜଗନ୍ନାଥଙ୍କୁ ଦେଖୁଛି, ସ୍ୱପ୍ନରେ ଭଗବାନଙ୍କୁ ଦେଖୁଛି। ଭଗବାନ କହୁଛନ୍ତି କିଛି ହେବନି ତୋର, ତୁ କାହିଁ ଡରୁଛୁ, ତୁ ମାନେ ଶାନ୍ତିରେ ଶୋଇଥା, ତୋର କିଛି ହେବନି, ମୁଁ ତ ପାଖେ ପାଖେ ଅଛି। ଆଉ ମୋର ଏତେ ବଡ଼ ମେଜର ଅପରେସନ୍ଟି ହେଇଗଲା, ମୁଁ ନିଜେ ବି ଜାଣିପାରିଲିନି। ଆଉ ଖୁବ୍ ଶୀଘ୍ର ବି ମୋ ଶରୀର ସୁସ୍ଥ ହେଇଗଲା, ମୁଁ ଭଲ ହେଇଗଲି।
ପ୍ରତି ବିପଦ ସମୟରେ ମହାପ୍ରଭୁ ଭକ୍ତଙ୍କର କାନେ କାନେ ସବୁ କଥା କୁହନ୍ତି?
ନିଶ୍ଚୟ, ମୁଁ ତ ନିଜେ ଜାଣିଛି। ମୁଁ ଏଇ ପୁରୀ ଆସିଥିଲି, ଆଜି 4-5 ବର୍ଷ କଥା କହୁଛି। ମୁଁ ପୁରୀ ଆସିକି ମୋ ହଜବେଣ୍ଡଙ୍କ ସହିତ ମୁଁ ଗାଧେଇତେ ପଳେଇଛି, ଏମିତି ଯାଉ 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 ପୁରା ମଝିକୁ ପଳେଇଛି। ମଝିକୁ ପଳେଇଲା ପରେ ମୋତେ ମାନେ ମଝିରେ ରହିଛି ମୁଁ, ମୋତେ ଡର ଲାଗିଯାଇଛି ଯେ ଏତେ ମଝିକୁ ମୁଁ ପଳେଇ ଆସିଛି, ପାଖରେ ତ ସବୁ ଲୋକ ଛିଡ଼ା ହେଇଛନ୍ତି, ମୁଁ ଏତେ ମଝିକୁ ପଳେଇ ଆସିଲି, ମୁଁ ଯିବି କେମିତି ଏବେ? ତ ସେଇଠି ମୁଁ ଅନେଇ ଦେଇଛି, ବହୁତ ବଡ଼ ଢେଉ ଗୋଟେ ଆସୁଛି ମୋ ପାଖକୁ। ସେଇଠି ମୁଁ କହିଲି, ହେ କାଳିଆ ଠାକୁର, ଏତେ ବଡ଼ ଢେଉ ଆସୁଛି, ମୁଁ କ'ଣ କରିବି? ମୁଁ ତ ପୁରା ଡରି ଯାଇଛି, ପୁରା ନର୍ଭସ୍ ହେଇଯାଇଛି। ତ ସେ ଢେଉ ଆସିକି ମୋତେ ଏମିତି ତଳକୁ ବୁଡ଼େଇ ଦେଲା, ବୁଡ଼େଇ ଦେଲା ଯେଉଁ ମୁଁ ପୁରା ତଳକୁ ମାନେ ବାଲି ପର୍ଯ୍ୟନ୍ତ ମୋ ହାତ ପାଇଯାଇଛି, ପୁରା ଏତେ ତଳକୁ ପଳେଇଛି। ତ ସେଇଠି ମୁଁ ଉଠିଲା ପରେ ଭଗବାନଙ୍କୁ ଡାକିଛି, ପ୍ରଭୁ ମୋତେ ରକ୍ଷା କର, ମୁଁ ଏତେ ଆଗକୁ ପଳେଇ ଆସିଛି, କୂଳକୁ ଅନେଇଲା ବେଳକୁ ମୋ ଆଖି ପାଉନି, ମୁଁ ଯିବି କେମିତି ସେତେ ବାଟ, ପ୍ରଭୁ ମୋତେ ରକ୍ଷା କର। ଏଇ କଥା କହୁ କହୁ ପୁଣି ପଛକୁ ଅନେଇ ଦେଇଛି, ପୁଣି ଗୋଟେ ଢେଉ ଆସୁଛି। ମୁଁ କହିଲି ଆଜି ଏ ଢେଉରେ ତ ମୁଁ ବଞ୍ଚିବିନି, ଆଉ ଗୋଟେ ଢେଉରେ ମୋତେ ଏତେ ତଳକୁ ଦେଇଛି ମାନେ ଏ ଢେଉରେ ମୁଁ ନିଶ୍ଚୟ ମରିଯିବି। ତ ମୁଁ ଅନେଇଲା ବେଳକୁ ସେ ଢେଉ ଯେଉଁ ମୋ ପାଖେ ପାଖେ ପହଞ୍ଚି ଯାଇଛି, ମୁଁ ଆଉ ଆସିବି ପାରୁନି ପାଣି ଭିତରେ। ତ ସେଇଠି ଭଗବାନଙ୍କୁ ବହୁତ ବ୍ୟାକୁଳ ହେଇକି କାନ୍ଦିକି ବହୁତ ଅନ୍ତରରୁ ଡାକି ଦେଇଛି, ମହାପ୍ରଭୁ ମୋତେ ରକ୍ଷା କର। ତ ସେଇ ସମୟରେ ଗୋଟେ ଲୋକ ଆସିକି ମୋ ପାଖକୁ ଗୋଟେ ଟ୍ୟୁ ଦେଇଦେଇଛି ମୋତେ। ସେ ଟ୍ୟୁଟା ନେଇକି ମୁଁ ବେକରେ ଭରି ଦେଇକି ସେ ଟ୍ୟୁଟାକୁ ଜୋରସେ ପକଡ଼ି ମାନେ ଧରିଛି। ସେ କହୁଛନ୍ତି ଜୋରସେ ଧର, ଜୋରସେ ଧର। ମୁଁ ପୁରା ଏମିତି ଜୋରରେ ଧରିଛି, ସେ ଟ୍ୟୁଟା ଭିତରକୁ ମୋତେ ବୁଡ଼େଇ ତ ଦେଲା, କିନ୍ତୁ ଉପରକୁ ପୁଣି ଭସେଇ ଦେଲା। ତ ସେ ଟ୍ୟୁଟା ଥିଲା ବୋଲି ସେଦିନ ଭଗବାନଙ୍କ ପାଇଁ, ଭଗବାନଙ୍କର ଦୟାରୁ ମୁଁ ବଞ୍ଚି ଯାଇଥିଲି। ଆଉ ଉପରକୁ ଆସିକି ବହୁତ ଭଗବାନଙ୍କୁ ଧନ୍ୟବାଦ ଦେଇଛି ଏବଂ ଘର ପର୍ଯ୍ୟନ୍ତ ଗଲାବେଳେ ହିଁ ମୁଁ କାନ୍ଦି କାନ୍ଦିକି ଭଗବାନଙ୍କୁ କହିକି ଯାଇଛି, ପ୍ରଭୁ ଆପଣ ହିଁ ଆଜି ମୋତେ ବଞ୍ଚେଇ ଦେଲେ। ମୋର ବହୁତ ବଡ଼ ବଡ଼ ଅନୁଭୂତି ଭଗବାନଙ୍କ ପ୍ରତି। ମୁଁ ଏବେ ବି
ନିଶ୍ଚିତ ଭାବରେ ଅନେକ ଅନୁଭବର ଅନୁଭୂତି ରଖିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସୁନ୍ଦର ଅନୁଭୂତିଟିଏ ଜୀବନର ରକ୍ଷା କରିଛନ୍ତି ମହାପ୍ରଭୁ। ତେଣୁ ଜୀବନ ରହିଛି ମହାପ୍ରଭୁଙ୍କ ପାଇଁ, ମାନେ ସଦା ସର୍ବଦା ଜୀବନ ତାଙ୍କରି ପାଦପଦ୍ମରେ ସମର୍ପି ଦେବା ହିଁ ଶ୍ରେୟସ୍କର ହେବ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରେ।